ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁଟା ମାନସ ରଞ୍ଜନ, ଡାକନ୍ତି ମାନସ ବାବା ବୋଲି ଡାକନ୍ତି ପ୍ରାୟ।
ଆପଣ ଆଜି ଆସିଛନ୍ତି ଖଣ୍ଡଗିରି ମେଳାକୁ?
ଦେଖିବାକୁ ଆସିଛି ପ୍ରଭୁଙ୍କର କେମିତି ଲୀଳା ଏଠି ଚାଲିଛି, କେତେ ଆସୁଛନ୍ତି।
ଆଚ୍ଛା, ଆପଣ ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ରାଜ୍ୟ ରାଜନୀତି କିଭଳି ଅଛି, ମାଳିକା କ'ଣ କହୁଛି ଟିକେ କୁହନ୍ତୁ।
ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଜାତିରେ ହେଉଛନ୍ତି କରଣ ଜାତି। ଆଜ୍ଞା, କହନ୍ତି ଗୋଟେ କରଣିଆ ଠାର। ମହାପୁରୁଷଙ୍କ ଠାର କେବଳ ଠାରୁଆ ଲୋକ ବୁଝିବେ, ସମସ୍ତେ ଆଜ୍ଞା ବୁଝିବେନି। କିନ୍ତୁ ମଧୁବାବୁ ଲେଖିଥିଲେ, ଏତିକି ପାନ ଏତିକି ଗୁଆ ଆଣିବ, ଏପଟ ଦ୍ୱାର ପଡ଼ିଛି, ଏପଟ ଟେକିବ। ସେମିତି ମହାପୁରୁଷ ଲେଖିଛନ୍ତି ମଧ୍ୟ ମାଳିକାରେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସ୍ୱଧର୍ମ ସଭା ଯାଜନଗର ଠାର। ଆଜ୍ଞା, ଯାଜନଗର ହେଉଛି ଦିଲ୍ଲୀ ନଗର, କେହି କେହି କହୁଛନ୍ତି ଯାଜନଗର ଯାଜପୁରକୁ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରଥମ ବୁଝନ୍ତୁ, କାହ୍ନୁ ପରିଚାର, କାହ୍ନୁ ପରିଚାଳନା କରିବେ, ବଳଦେବ ହେବ ରାଜା। ଆଚ୍ଛା, ଯଦି ଓଡ଼ିଶାର ଆମ ପୀଠ ସଂଖ୍ୟା ଦେଖିବା, ଜଗନ୍ନାଥଙ୍କ ଧାମ ହେଲା, ପ୍ରଭୁ କୃଷ୍ଣ ହେଲେ ପୁରୀର ଅଧିଷ୍ଠାତ୍ରୀ ଠାକୁର, ବଳଦେବ ହେଲେ ଶିବଙ୍କର ଅବତାର ବା ବଳଭଦ୍ରଙ୍କ ଅବତାର, ସିଏ ହେଲେ କେନ୍ଦ୍ରାପଡ଼ାର। ଆପଣ ଏଠି ଛୋଟିଆ କଥାଟେ ଦେଖନ୍ତୁ, ପାଣ୍ଡିଆନ ବାବୁଙ୍କର ମିସେସ୍ ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ। ତେଣୁ ଶକ୍ତିଟା କେଉଁଠୁ ଆଇଲା? ଶକ୍ତିଟା କେନ୍ଦ୍ରାପଡ଼ାରୁ ଆଇଲା। ଶ୍ରୀ ଆଉ ଯୁକ୍ତ ହେଲେ ପାଣ୍ଡିଆନ ବାବୁ ବିବାହ କଲେ, କେନ୍ଦ୍ରାପଡ଼ାର ମାଆଙ୍କୁ ବିବାହ କଲେ। ତେଣୁ ଶକ୍ତିଟା କେଉଁ କ୍ଷେତ୍ରର? କେନ୍ଦ୍ରାପଡ଼ା କ୍ଷେତ୍ରର। ତେଣୁ ଦେଖନ୍ତୁ, ତେଣୁ ମହାପୁରୁଷ କହିଲେ କଳି ଶେଷ ବେଳକୁ ଦେଖୁନାହାନ୍ତି ଆପଣ, ବଳଦେବ ହେବେ ରାଜା। ଆପଣଙ୍କର ପାୱାରଟା କେଉଁଠୁ ଆଇଲା? ବର୍ତ୍ତମାନ ଇଣ୍ଡିକେଟ୍ ଆପଣଙ୍କର କରୁଛି, ଯଦି ପାୱାର ଦେଖାଯିବ କେନ୍ଦ୍ରାପଡ଼ା ଜିଲ୍ଲା। ସେଠି କାହା ହାତରେ ପାୱାରଟା ଅଛି ନା ମାଆଙ୍କ ହାତରେ ପାୱାର ଅଛି। ମାଆଙ୍କର ସ୍ୱାମୀ ହେଲେ କିଏ ନା ପାଣ୍ଡିଆନ ବାବୁ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଏମିତି ଶାସନ କରୁନଥିଲେ, ଆଉ ଏମିତି ବି ଲୋକପ୍ରିୟ ହେଇନଥିଲେ। କଳାଟି କାହାର ଆଜ୍ଞା? କଳାଟି ହେଉଛି ବଳଦେବଙ୍କର। ଯଦି ଇଣ୍ଡାଇରେକ୍ଟ ଯଦି ବୁଦ୍ଧି ଟିକେ ଥିବ, ଚେତା ଟିକେ ଥବ, ପ୍ରଭୁଙ୍କର ସତ୍ତା ଟିକେ ଥବ, ତାହେଲେ ଏଇଠୁ ଆପଣ ଜାଣିବେ ବଳଦେବ ବର୍ତ୍ତମାନ ସତ୍ତା ଉପରୁ ଆସିବାକୁ ଯାଉଛନ୍ତି। ତାଙ୍କ କଳା ବର୍ତ୍ତମାନ କାମ କରୁଛି। ବଳଦେବ ହେବ ରାଜା। ବଳଦେବ ରାଜା ତ ଡାଇରେକ୍ଟ ଆସିକିରି ବସିପାରିବେନି ମକୁଟ ପିନ୍ଧିକିରି। ତେଣୁ ତାଙ୍କ ପାୱାରଟା ବର୍ତ୍ତମାନ ଆଇଲା, ବଳଦେବଙ୍କର ସତ୍ତାଟି କାମ କଲା। କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ମାଲିକ ପ୍ରଭୁ ବଳଦେବ, ପ୍ରଭୁ ବଳଦେବଙ୍କ କ୍ଷେତ୍ରର ଯିଏ ଅଛନ୍ତି ମା, ତାଙ୍କର ସ୍ୱାମୀ ବର୍ତ୍ତମାନ ଫୁଲ୍ ପାୱାର। ବର୍ତ୍ତମାନ ଓଡ଼ିଶା ତାଙ୍କ କଣ୍ଟ୍ରୋଲରେ ଅଛି। ତାଙ୍କୁ ମୋଦି ବି ହଟେଇ ପାରିବେନି କେହି। ଆପଣ ଦେଖୁନାହାନ୍ତି ନବୀନ ବାବୁ ନୀରବ।
ଏଇ କଥା ମହାପୁରୁଷ କ'ଣ ଲେଖିଥିଲେ?
ବଳଦେବ ହେବେ ରାଜା କାହ୍ନୁ ପରିଚର। ତେଣୁ ବଳଦେବ ଆସିବା ପୂର୍ବରୁ ଆଗ ବଳ ଦେଇ ସାରିଲେ, ତାପରେ ନିଜେ ସ୍ୱୟଂ ଆସିବେ। ବର୍ତ୍ତମାନ ତାଙ୍କ ସତ୍ତା କାମ କରୁଛି, ତାପରେ ନିଜେ ଆସିବେ। ଗୋଟେ ପାୱାର, ତାପରେ ନିଜେ ପ୍ରଭୁ ପ୍ରକଟ ହେବେ। ତେଣୁ ତାଙ୍କର ସେ କୋଉ ରୂପରେ ଆସିବେ, କିଛି ତ ମହାପୁରୁଷ ଅନେକ ଅନେକ କଥା ଲେଖିଛନ୍ତି, ଅନେକ ଅନେକ ଭାଷାରେ ଅନେକ ଅନେକ ବିଦ୍ୱାନ ମାନେ ବତେଇଛନ୍ତି, କିନ୍ତୁ ପାୱାରଟାକୁ ଆପଣ ଅନୁଭବ କରୁନାହାନ୍ତି। ନବୀନ ବାବୁ, ନବୀନ ପଣ୍ଡା, ନବୀନ ବାବୁ କ'ଣ ଅଛନ୍ତି? ବର୍ତ୍ତମାନ ନୀରବ। ସବୁ କିଏ କରୁଛନ୍ତି? ସମସ୍ତଙ୍କ ମୁଣ୍ଡରେ ଆପଣ ବୁଝୁନାହାନ୍ତି, ସମସ୍ତଙ୍କୁ ପଚାରୁନାହାନ୍ତି କିଏ ନା ପାଣ୍ଡିଆ ହଉ, ପଣ୍ଡା ହଉ, ପାଣ୍ଡିଆ ବାବୁ ହଉ, ପାଣ୍ଡିଆ ହୁଅନ୍ତୁ, ଯାହା ଇତ୍ୟାଦି ଇତ୍ୟାଦି। ଆଜି ପର୍ଯ୍ୟନ୍ତ ପୁରୀରେ ଯାହା ବି ବିକାଶ ହେଉଛି, ଜଗନ୍ନାଥ କ'ଣ କରୁଥିଲେ? ବଳଦେବ ହିଁ କରୁଛନ୍ତି। ତାଙ୍କ ଘର ସିଏ ସଜାଡ଼ୁଛନ୍ତି। କୋଉଟା ଭାଙ୍ଗିବେ, କୋଉଟା ଖୋଲିବେ, କୋଉଟା ଟେକିବେ, କୋଉଟା ତାଡ଼ିବେ, କୋଉଠି ପାଇଖାନା ହେବ, କୋଉଠି, କାରଣ ଆଗକୁ କ'ଣ 10ଟା ଲୋକ ପୁରୀ ଆସିବେ? କେତେ ଯାତ୍ରୀ ଆଉଛନ୍ତି, ସେ ଟ୍ରେନରେ ଆସନ୍ତୁ, ଆଗକୁ ଉଡ଼ାଜାହାଜରେ ବି ଆସିବେ ଦେଶ ବିଦେଶରୁ। କ୍ଷେତ୍ରଟା ପ୍ରକାଶ କେମିତି ହବ? ପୁରା ଗୁପ୍ତ ହେଇକିରି ଅଛି। ବଳଦେବ ପୁରା ପ୍ରକାଶ କରାଉଛନ୍ତି, ତାଙ୍କ ପାୱାର ଖଟେଇକିରି ପାୱାର ଦେଇଛନ୍ତି ଗୋଟାଏ ଲୋକକୁ, ତା ପାଖରେ ସମସ୍ତେ ପରାସ। ଦେଖୁନାହାନ୍ତି, ଯିଏ ଯେତେ ନେତା ହଉ, ଯେତେ ମନ୍ତ୍ରୀ ହଉ, ଯେତେ ତନ୍ତ୍ରୀ ହଉ, ଯେତେ ଯନ୍ତ୍ରୀ ହଉ, କାହିଁ ମନ୍ତ୍ର ତନ୍ତ୍ର ଯନ୍ତ୍ର ଷଡ଼ଯନ୍ତ୍ର ବ୍ରହ୍ମତନ୍ତ୍ର ସବୁ ମାରିକିରି ଫ୍ୟୁଜ କରୁନା, କିଛି ହବନି ଆଜ୍ଞା। କାହିଁକି ନା ବଳଦେବଙ୍କ ପାୱାର। ପାଣ୍ଡିଆନ ହଉଛନ୍ତି ସାକ୍ଷାତ ବଳଦେବଙ୍କ ପାୱାର, ତାଙ୍କୁ କେହି ହରେଇ ପାରିବେନି। ଆପଣ ବୁଲି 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 କହୁନାହାନ୍ତି, ଦେଖିବା କି ହରେଇ ଦବ।
ଜୟ ଜଗନ୍ନାଥ।
ସେ ଯାହାକୁ ଠିଆ କରିବେ, ଯୋଉଠି ଠିଆ କରିବେ, ସେଇଠି ପାରିବେ।